ଅରୁଆ ଚାଉଳରେ ରଥ ନିର୍ମାଣ କରି ଚର୍ଚ୍ଚାରେ ପିପିଲିର ଯୁବ କାରିଗର ଅକ୍ଷୟ ମହାପାତ୍ର। ତିନି ଠାକୁରଙ୍କ ପ୍ରତିମୂର୍ତ୍ତି ବି ଅରୁଆ ଚାଉଳରେ ତିଆରି ହୋଇଛି। ଅରୁଆ ଚାଉଳରେ ତିଆରି ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥ ବିରାଜମାନ ହୋଇଛନ୍ତି ରଥ ଉପରେ। ଅତି ନିଖୁଣ ଭାବରେ ଏହାକୁ ତିଆରି କରିଛନ୍ତି ପିପିଲି ଦର୍ଜି ସାହିର ଯୁବ କାରିଗର ଅକ୍ଷୟ। ଅତି ସୁନ୍ଦର ଭାବରେ ରଥର ଚକ, ଚାରମାଳ, 22 ପାହାଚ, ପୋଟଳ, ପାରାଭାଡ଼ି କରିଛନ୍ତି। ଏଥିପାଇଁ ଅକ୍ଷୟ ମହାପାତ୍ରଙ୍କୁ 2ରୁ 2.5 ମାସ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଛି। 2 ଫୁଟ ଉଚ୍ଚର ଏହି ରଥ ତିଆରିରେ ଲାଗିଛି 1200 ଗ୍ରାମର ଅରୁଆ ଚାଉଳ। ଏହା ପୂର୍ବରୁ ସେ ଦିଆସିଲି କାଠି ଏବଂ ସୋଲରେ ମହାପ୍ରଭୁଙ୍କର ରଥ ଏବଂ ମୂର୍ତ୍ତି ନିର୍ମାଣ କରିଥିଲେ, ଯାହାକୁ ନେଇ ଅକ୍ଷୟ ଖୁବ୍ ପ୍ରଶଂସା ପାଇଛନ୍ତି।
ପ୍ରତିବର୍ଷ ଯେତେବେଳେ ରଥଯାତ୍ରା ପଳେଇ ଆସେ, କ'ଣ ଗୋଟେ ମନରେ ଗୋଟେ ଭାବ ବିହ୍ୱଳ ପଳେଇ ଆସେ ଜଗନ୍ନାଥଙ୍କ ପ୍ରତି। ପ୍ରତିବର୍ଷ ଏମିତି କିଛି ନୂଆ ନୂଆ ଭେରାଇଟିରେ କିଛି ଜିନିଷ ତିଆରି କରେ, ମୋ ମନରେ କିନ୍ତୁ ଭାବନା ପଳେଇ ଆସେ। ଏ ରଥରେ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ଦେବୀ ସୁଭଦ୍ରା, ବଳଭଦ୍ରଙ୍କୁ ଆଣି ସ୍ଥାପନ କରିଛି। ଏଥିରେ ଘୋଡ଼ା ଆଜ୍ଞା, ଚାରମାଳ ସବୁ ଲାଗିଛି। ଆଉ 22ଟା ପାହାଚ ବିଶିଷ୍ଟ ପ୍ରଭୁଙ୍କ ପାଇଁ କରିଛି, ଯେମିତି ପ୍ରଭୁ ଚଢ଼ିକି ତା ଭିତରକୁ ଯିବେ। ସବୁ ପ୍ରକାର ଆଜ୍ଞା କରିଛି। ମୁଁ ଆଜ୍ଞା ବହୁତ ଖୁସି, ଯାହା ହଉ କାମଟା ବି ସରିଗଲା। ମୁଁ ଭାବିନଥିଲି ଆଜ୍ଞା ସରିବ ସରିବ ବୋଲି, ବହୁତ ଦିନ ଚେଷ୍ଟା କରିଛି, ଅବଶ୍ୟ ସମୟ ମିଳେନି। ପ୍ରତିଦିନ ରାତିରେ ମା ବସେ, ମା ଟିକେ ସାହାଯ୍ୟ କରେ। ଯାହା ଭଗବାନ ଦୟାରୁ ଯାହା ସରିଯାଇଛି, ମୁଁ ବହୁତ ଆଜ୍ଞା ଖୁସି।
ଅରୁଆ ଚାଉଳରେ ସିଏ ତ ଦୋକାନକୁ ଯାଏ ଦିନ 10ଟାରେ, ଆସେ ରାତି 10:30କୁ, 10ଟା 10:30 ଏମିତି ଆସେ। ଆସିଲା ପରେ ସେ ଖାଇ ପିଇକି ଫେଣ କାମ କରେ ରାତି 12ଟା 1 ପର୍ଯ୍ୟନ୍ତ। ମୁଁ ତା ପାଖରେ ବସେ ଆଉ ତାକୁ ସାହାଯ୍ୟ କରେ। ସାହାଯ୍ୟ ମାନେ କ'ଣ କି, ସିଏ ବସିଲା ମାନେ ତାକୁ ଅଠା ଗୋଟେ ଚାଉଳ ଆଉ ତାକୁ ଜଗିକି ନ ବସିଲେ ସେ ପୁଣି କେମିତି କରିବ? ଏତେ ରାତିରେ କଲାବେଳକୁ ତାକୁ ବାଧା ଲାଗିବନି, ଶୋଇପଡ଼ିବ। ସେଥିସକାଶୁ ମୁଁ ତା ପାଖରେ ଟିକେ ବସେ। ଆଉ ସିଏ ରଥ କାମ କରୁଛି ବୋଲି ଆମ ଘରେ ସମସ୍ତେ ଖୁସି, ମୁଁ ବି ବହୁତ ଖୁସି।